ସେମିଳିଗୁଡ଼ା ବ୍ଲକ କୁନ୍ଦୁଳିଠାରେ ବିଶିଷ୍ଟ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଦୁଇଦିନିଆ ସେମିଳିଗୁଡ଼ା ଗସ୍ତ କରିଛନ୍ତି। ପ୍ରଥମ ଦିନରେ ସ୍ଥାନୀୟ ବ୍ରାଇଟ୍ ଷ୍ଟାର ହୋଟେଲର ଫଙ୍କସନ୍ ହଲ୍ଠାରେ ସେ ସ୍ଥାନୀୟ ଲୋକଙ୍କୁ ପ୍ରବଚନ ଦେଇଥିଲେ ଏବଂ ଏଥିରେ ବହୁ ସଂଖ୍ୟକ ପୁରୁଷ ଓ ମହିଳାଙ୍କ ସହ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଶ୍ରୀ ଲୋକନାଥ ଆଚାର୍ଯ୍ୟ, ଆନନ୍ଦ କୁମାର ପଟୱାନିଆ, ମନୋଜ କୁମାର ପାତ୍ର, ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଏବଂ ଚନ୍ଦନ କୁମାର ସାହୁ, ଅଲେଖ ଦାସ, ସନତ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଦ୍ୱିତୀୟ ଦିନ କୁନ୍ଦୁଲିସ୍ଥିତ ଆଦିମ ଗୁରୁକୁଳ ଆଶ୍ରମଠାରେ ଶ୍ରୀଯୁକ୍ତ ପଣ୍ଡା ଏକ ସାମୂହିକ ଉପନୟନ ସଂସ୍କାର କାର୍ଯ୍ୟକ୍ରମରେ ଯୋଗଦେଇ 13 ଜଣ ଶିକ୍ଷାର୍ଥୀଙ୍କ ଉପନୟନ ସଂସ୍କାର ସମାପନ କରି ପ୍ରବଚନ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଟାଙ୍ଗୀର ବିଧାୟକ ପ୍ରୀତମ ପାଢ଼ୀ, ସ୍ୱତନ୍ତ୍ର ଅତିଥି ନାଲକୋର ସହପ୍ରବନ୍ଧକ ଶ୍ରୀ ସୁରେଶ ଚନ୍ଦ୍ର ସାମଲ, ଆମସେନାର ଉପପ୍ରମୁଖ କୁଞ୍ଜଦେବଜୀ, ପ୍ରଣବଜୀ, ଖୋର୍ଦ୍ଧା ପରିଛଳ ଗୁରୁକୁଳ ଆଶ୍ରମର ଗୁରୁଜୀ ଧର୍ମରାଜ ଏବଂ କୁନ୍ଦୁଳି ଆଦିମ ଗୁରୁକୁଳ ଆଶ୍ରମର ମୁଖ୍ୟ ବିନୟ କୁମାର ବୈଦିକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ଆଶ୍ରମ ପରିସରରେ ଅତିଥିମାନେ ଏକ ନୂତନ ମଙ୍ଗଳ ମଣ୍ଡପ ନିର୍ମାଣର ଶୁଭ ଅନୁକୂଳ କରିଥିଲେ ଏବଂ ସମସ୍ତ କାର୍ଯ୍ୟକ୍ରମକୁ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, ଆଚାର୍ଯ୍ୟ ମନୁଦେବ ଏବଂ ଡକ୍ଟର ସୁରେନ୍ଦ୍ର କର ପରିଚାଳନା କରିଥିଲେ। ତେବେ ଶ୍ରୀ ଆନନ୍ଦ କୁମାର ପଟୱାନିଆ ସହଯୋଗ ଯୋଗାଇ ଦେଇଥିଲେ। ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ପରିଚାଳନା କମିଟି ତରଫରୁ ଉପଢୌକନ ଏବଂ ଫୁଲ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଭାରତର ସଂସ୍କୃତି ହେଉଛି ଗୁରୁକୁଳୀୟ ସଂସ୍କୃତି। ଦିନେ ସମୟ ଥିଲା ଭାରତର ପ୍ରତି ଗ୍ରାମାଞ୍ଚଳରେ ଗୁରୁକୁଳ ଥିଲା। ଗୁରୁକୁଳର ଶିକ୍ଷା ମଣିଷକୁ ମଣିଷ ଭଳି ନିର୍ମାଣ କରିବା ପାଇଁ ସହଯୋଗ କରୁଥିଲା। ଆମେ ଜାଣିଛୁ ଆଚାର୍ଯ୍ୟ ସନ୍ଦୀପନୀ କୃଷ୍ଣଙ୍କୁ ତିଆରି କରିଥିଲେ, ଯେମିତି ବିଶ୍ୱାମିତ୍ର ରାମଚନ୍ଦ୍ରଙ୍କୁ ତିଆରି କରିଥିଲେ, ବାଲ୍ମୀକି ତିଆରି କରିଥିଲେ, ବଶିଷ୍ଠ ତିଆରି କରିଥିଲେ। ଏମିତି ଅନେକ ଗୁରୁମାନେ ହିଁ ମଣିଷକୁ ତିଆରି କରୁଥିଲେ। ସେଇ ସଂସ୍କୃତିକୁ ଫେରାଇ ଆଣିବା ପାଇଁ ଗୁରୁକୁଳ ସଂସ୍କୃତି ହେଉଛି। ସ୍ୱାମୀ ଧର୍ମାନନ୍ଦ ସରସ୍ୱତୀ ଜାମସେନା ଗୁରୁକୁଳର ପ୍ରତିଷ୍ଠାତା, ସମଗ୍ର ଭାରତରେ ଅନେକ ଗୁରୁକୁଳ କରିଛନ୍ତି। ତା ଭିତରେ ଇଏ ଗୋଟିଏ ଗୁରୁକୁଳ ହେଉଛି ସ୍ୱାମୀଜୀଙ୍କର ଅତ୍ୟନ୍ତ ଦାନ। ତା ଭିତରେ ବିନୟଜୀ, ଆମର ଯେଉଁ ମନୁଦେବଜୀ, ଏମାନେ ସମସ୍ତେ ରହି ଏଇ ଛାତ୍ରଛାତ୍ରୀମାନଙ୍କୁ ନିର୍ମାଣ କରୁଛନ୍ତି, ପୂର୍ବ ବୈଦିକ ପରମ୍ପରାରେ ନିର୍ମାଣ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ଭଲ ମଣିଷ ତିଆରି ହେଲେ ସେମାନେ ପରବର୍ତ୍ତୀ ଭଲ ମଣିଷକୁ ତିଆରି କରିବେ। ଆଜିକାଲି ବହୁତ ଲୋକ ବଡ଼ ମଣିଷକୁ ତିଆରି କରୁଛନ୍ତି, ଭଲ ମଣିଷ ତିଆରି କରୁନାହାନ୍ତି। ତେଣୁ ଭଲ ମଣିଷ ହିଁ ଗୁରୁକୁଳରେ ହେଇପାରିବ। ଏଇଥିପାଇଁ ଏ ଗୁରୁକୁଳର କାର୍ଯ୍ୟକ୍ରମ କରାଯାଉଛି। ଆମେ ଆଶା କରୁଛୁ ଗୁରୁକୁଳ ସଂସ୍କୃତି ସହିତ ସମସ୍ତେ ଯଦି ମିଶିବେ, ସେମାନେ ଗୋଟେ ଭଲ ମଣିଷ ହେବାର ଯୋଜନା ଭିତରେ ରହିବେ ଏବଂ ସମାଜକୁ ଭଲ ମଣିଷ ଦେବାରେ ମଧ୍ୟ ସେମାନେ ସମର୍ଥ ହେବେ।
ସାର୍, ସେମାନେ କେମିତି ସଂସ୍କାରିତ ହେଇପାରିବେ କେମିତି?
ସଂସ୍କାର କରିବା ପାଇଁ ସେମାନଙ୍କୁ ପରିବାର ସଂସ୍କାର ଦରକାର। ସେମାନଙ୍କୁ ପରିବାର ସଂସ୍କାର କରିବା ପାଇଁ ଆଶ୍ରମ ସହିତ ମିଶିବେ, ବିଦ୍ୱାନମାନଙ୍କ ସହିତ ମିଶିବେ। ମିଶିଲେ କ'ଣ ହେବ ନା ସେମାନେ ସଂସ୍କାର ସମ୍ବନ୍ଧରେ ଜାଣିବେ। ଗୋଟେ ସନ୍ତାନକୁ ନିର୍ମାଣ କଲେ, ଯେମିତି ଘର ନିର୍ମାଣ କରିବା ପୂର୍ବରୁ ଆମେ ଯୋଜନା କରୁଛୁ, ସେମିତି ସନ୍ତାନଟିଏ ନିର୍ମାଣ କରିବା ପୂର୍ବରୁ ଆମେ ବିଦ୍ୱାନମାନଙ୍କ ପାଖରେ ବସିବୁ, କି ପ୍ରକାର ସନ୍ତାନ କରିବା ଦରକାର। ଆମେ ରାମଙ୍କ ଭଳି ଆଜି ସନ୍ତାନ ଚାହୁଁଛୁ, ଆମକୁ କେଉଁ କେଉଁ ପଦ୍ଧତିରେ ଯିବାକୁ ପଡ଼ିବ। ଯଦି କୃଷ୍ଣଙ୍କ ଭଳି ସନ୍ତାନ ଚାହୁଁଛୁ, କେଉଁ କେଉଁ ପଦ୍ଧତିରେ ଯିବାକୁ ପଡ଼ିବ। ଏସବୁ ଗୁରୁଙ୍କ ନିକଟରେ ବସିଲେ ଆମେ ଜାଣିପାରିବା ଏବଂ ସେଇଭଳି ସନ୍ତାନ ନିର୍ମାଣ କଲେ ଭବିଷ୍ୟତ ପିଢ଼ି ଆହୁରି ସୁନ୍ଦର ହେଇପାରିବ।
ସମାଜ ପାଇଁ କ'ଣ ମେସେଜ ରଖିବେ ଆପଣ?
ସମାଜ ପାଇଁ ମେସେଜ ହେଉଛି, ଆପଣମାନଙ୍କ ପାଖରେ ଆମେ ଯଦି କିଛି ନ କରିପାରୁଛୁ, ତାହେଲେ ଆପଣମାନଙ୍କର ଅର୍ଥ, ଆପଣମାନଙ୍କର ସମୟ ଓ ଆପଣଙ୍କର ପରିବାରର ସଦସ୍ୟମାନେ ସମାଜର କଲ୍ୟାଣ କରିବା ପାଇଁ ବାହାରକୁ ଆସନ୍ତୁ। ସମାଜରେ ଯେତେଦିନ ପର୍ଯ୍ୟନ୍ତ ଭଲ ଲୋକ ଗୁଡ଼ିକ ନୀରବରେ ବସିଥିବେ, ସମାଜ ବଦଳିବନି। ସେଥିପାଇଁ ମୋର ବିଶ୍ୱାସ, ସଜ୍ଜନମାନେ ନିଷ୍କ୍ରିୟ ହୁଅନ୍ତୁ ନାହିଁ ଆଉ ଦୁର୍ଜନମାନଙ୍କୁ ସକ୍ରିୟ କରିବା ପାଇଁ ସୁଯୋଗ ଦିଅନ୍ତୁ ନାହିଁ। ସଜ୍ଜନମାନେ ଭଲ କାମ କରନ୍ତୁ, ସମାଜ ବଦଳିବ।
ସାର୍, ସେମାନେ କେମିତି ଦାନ ଦକ୍ଷିଣା କରିବେ, ନିଜକୁ ଯେମିତି ସମର୍ପଣ କରିବେ?
ଉପଯୁକ୍ତ ଲୋକଙ୍କୁ ଦାନ ଦକ୍ଷିଣା କରନ୍ତୁ, ଅନୁପଯୁକ୍ତ ଲୋକଙ୍କୁ ଦିଅନ୍ତୁ ନାହିଁ। ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଦେଲେ ସମାଜ କ୍ଷତି ହୁଏ, ଯୋଗ୍ୟ ଲୋକ ନ ପାଇଲେ ସମାଜ ମଧ୍ୟ କ୍ଷତି ହୁଏ। ଯେଉଁମାନେ ସମାଜର କଲ୍ୟାଣ କରୁଛନ୍ତି ସେମାନଙ୍କୁ ଦାନ ଦକ୍ଷିଣା ସହଯୋଗ କରନ୍ତୁ। ଯେଉଁଠି ସେଇଭଳି କାର୍ଯ୍ୟ ହେଉଛି ସେ ଗୁରୁକୁଳକୁ ସହଯୋଗ କରନ୍ତୁ। କିନ୍ତୁ ଯେଉଁମାନେ ଧର୍ମ ନାମରେ ଅଧର୍ମ କରୁଛନ୍ତି, ବିଭିନ୍ନ ପ୍ରକାର ଅସତ୍ୟ କାର୍ଯ୍ୟ କରୁଛନ୍ତି, କୁସଂସ୍କାର କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ, ତାହେଲେ ସମାଜ ବଦଳିବ।
ସାର୍, ବିଭିନ୍ନ ଜାଗାରେ ଦେଖିବାକୁ ଯାଉଛି ଧର୍ମାନ୍ତରୀକରଣ ଅଧିକାଂଶ ହେଉଛି।
ଦେଖନ୍ତୁ, ଧର୍ମାନ୍ତରଣ କରିବା କିଛି ଆବଶ୍ୟକତା ନାହିଁ। କାରଣ ଦେଖନ୍ତୁ, ଆମେ ସମସ୍ତେ ଆଗରୁ ହିନ୍ଦୁ ଧର୍ମ ମୂଳ ଧର୍ମ ଆମ ସମସ୍ତଙ୍କର ସେୟା ଥିଲା। କାରଣ ଧର୍ମ ଏବେ ଆରମ୍ଭ ହେଇଛି। ଧରନ୍ତୁ ମହମ୍ମଦଙ୍କ ପୂର୍ବରୁ ମୁସଲମାନ ଧର୍ମ ନଥିଲା, ଖ୍ରୀଷ୍ଟଙ୍କ ପୂର୍ବରୁ ନଥିଲା। ଆମେ ସମସ୍ତେ ଏଇ ଭାରତ 196 କୋଟି 8 ଲକ୍ଷ 53 ହଜାର 124 ବର୍ଷ ସୃଷ୍ଟିର ବୟସ, 2000 କୋଟି ବର୍ଷ ଭିତରେ ଏ ସମସ୍ତ ସମ୍ପ୍ରଦାୟ ଏମାନଙ୍କର ଅସ୍ତିତ୍ୱ କେତେ ଦିନ? ତେଣୁ ଆମେ ଧର୍ମାନ୍ତରଣ ନ କରି ବରଂ ଧର୍ମର ଅନ୍ତର ଉଦ୍ଦେଶ୍ୟ ବୁଝେଇଲେ ସମସ୍ତେ ଭଲ କାମ କରିବେ। ଆଉ ଧର୍ମାନ୍ତରଣ ପାଇଁ କାହିଁ ଏତେ ଚେଷ୍ଟା କରିବା? ବୁଝିହେଉଛି?
ମୁଁ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ। ଆଜି ଆଦିମ ଗୁରୁକୁଳ ଆଶ୍ରମ କୁନ୍ଦୁଲିଠାରେ ଏକ ଭବନ ନିର୍ମାଣର ଭୂମିପୂଜନ କାର୍ଯ୍ୟକ୍ରମ ହେଲା, ଶିଳାନ୍ୟାସ ହେଲା। ମାନ୍ୟବର ବିଧାୟକ ପଟାଙ୍ଗୀ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ ମୁଖ୍ୟ ଅତିଥି ହିସାବରେ ଆସିଥିଲେ ଏବଂ ନାଲକୋର ସମୂହ ମହାପ୍ରବନ୍ଧକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ସାମଲ ବିଶିଷ୍ଟ ଅତିଥି ଆସିକିରି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶାର ବେଦ ପଣ୍ଡିତ, ବେଦ ପ୍ରଚାରକ ଶ୍ରୀଯୁକ୍ତ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଆଜି ସେ ଆସିଥିଲେ ଆଜି ପିଲାମାନଙ୍କୁ ଏଠି ଆଶୀର୍ବଚନ କରିବା ପାଇଁ। ପୂଜ୍ୟ ସ୍ୱାମୀ ଧର୍ମାନନ୍ଦ ସରସ୍ୱତୀଙ୍କର ଆଶୀର୍ବାଦରେ ଏ କାର୍ଯ୍ୟକ୍ରମ ଆଜି ଏଠି ସମାପନ ହେଇଛି। ଆଗାମୀ ଦିନରେ ଏଠି ଏକ ଉନ୍ନତ କୋଟିର ଏବଂ ବହୁତ ଉଚ୍ଚ କୋଟିର ସଂସ୍କୃତ ବେଦ ୟୁନିଭର୍ସିଟି କରିବାର ଯୋଜନା ଚାଲିଛି। ସେଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଏବଂ 13 ଜଣ ପିଲାଙ୍କର ଏଠି ଉପନୟନ ସଂସ୍କାର ମଧ୍ୟ ହେଲା। ଏହି ଉପନୟନ ସଂସ୍କାରରେ ପ୍ରାୟ ଆଖପାଖ ଅଞ୍ଚଳର 112ଟି ଗାଁରୁ 300ରୁ ଉର୍ଦ୍ଧ୍ୱ ଜନତା ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରାହେଇଛି, ବିଶ୍ୱର ମଙ୍ଗଳ କାମନା କରାହେଇଛି ଏବଂ ଯେତିକି ସବୁ ଆମର କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମରେ ଆଗାମୀ ଦିନରେ ବିଶ୍ୱକୁ ଶାନ୍ତିର ବାତାବରଣ ପହଞ୍ଚିବା ପାଇଁ ଆମେ ଏହି କାର୍ଯ୍ୟକ୍ରମ କରିଥିଲୁ। ଯଜ୍ଞ ହେଇଥିଲା ଏବଂ ବର୍ତ୍ତମାନ ସମସ୍ତେ ପ୍ରସାଦ ପାଇ ଏଠୁ ସମସ୍ତେ ନିଜ ନିଜ ସ୍ଥାନକୁ ପରିବର୍ତ୍ତନ।
ଆଉ ଗୋଟେ କଥା ଅଛି, ଯେଉଁଟା ବାହାଘର ଜାଗା ଯେଉଁଟା ହେଇପାରୁନି ଗରିବ ଲୋକଙ୍କ ପାଇଁ ମଧ୍ୟ କ'ଣ ଯୋଜନା ସେ ଜାଗା ରଖାହେଇଛି?
ଆମେ ଗୋଟେ ମଙ୍ଗଳ ମଣ୍ଡପ କରୁଛୁ, ଯେଉଁ ତିନିତାଲା ବିଶିଷ୍ଟ ଭବନ ନିର୍ମାଣ ହେବ। ତାର ତଳଟା 3000 ସ୍କୋୟାର ଫୁଟର, ବର୍ଗ ଫୁଟର ଗୋଟେ ମଙ୍ଗଳ ମଣ୍ଡପ ହେବ, ଯେଉଁଥିରେ ଗରିବ ଲୋକ, ବନବାସୀମାନେ ଅଛନ୍ତି, ଆଦିବାସୀମାନେ ଅଛନ୍ତି, ଏ ଅଞ୍ଚଳରେ ବାହାଘର ହେଇପାରୁନି, ବ୍ରତଘର ହେଇପାରୁନି, ବିଭିନ୍ନ ପ୍ରକାର ପୂଜା ଉପଚାର ହେଇପାରୁନି, ସେମାନେ ଏଠି ଆସିକି ନିଃଶୁଳ୍କ ଭାବରେ ସେମାନେ ତାଙ୍କର ବିବାହ ଉତ୍ସବ ଇତ୍ୟାଦି କରିପାରିବେ। ଏ ପ୍ରକାର ପରିକଳ୍ପନା କରାହେଇଛି ଏବଂ ମଙ୍ଗଳ ମଣ୍ଡପରେ ଯେଉଁ ପିଲାମାନଙ୍କର ଯୋଗ ଆଦି ଶିକ୍ଷା ହେବ, ସେମାନଙ୍କ ପାଇଁ ମଧ୍ୟ ନିଃଶୁଳ୍କ ଶିବିର ଲାଗିବ। ଆଖପାଖ ଅଞ୍ଚଳର ସମସ୍ତ ଲୋକ ତାର ଫାଇଦା ନେଇପାରିବେ।
Thank you.
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।